ଆଜି ଲଞ୍ଚଟା ଥିଲା ମାଉସୀ ଘରେ। ଡେରି ନକରି ଭଉଣୀମାନଙ୍କୁ ଧରି ମାଉସୀ ଘରକୁ ବାହାରି ପଡ଼ିଲି। ମାଉସୀ ଝିଅ ନେବାକୁ ଆସିଥିଲା। ମାଉସୀ ଘରେ ପହଞ୍ଚୁ ପହଞ୍ଚୁ ମାଉସୀ ଥଣ୍ଡା ଆଣି ପରସିଗଲା। ତାପରେ ଖାଇବା ବଢ଼ାଗଲା। ସବୁ ଚକା ଆସନ ପାରି ବସିଗଲୁ। ମାଉସୀ କେତେ ପ୍ରକାର ଖାଇବା ସବୁ ପରଷିଛି। ଭାତ, ଡାଲି, ମିକ୍ସଚର ତରକାରୀ, ଦହି ବାଇଗଣ, ସାଲାଡ଼, କଲରା ଚିପ୍ସ ଆଉ ପାମ୍ପଡ଼। ପେଟ ପୂରା ଖାଇନେଲି। ତାପରେ ସରସ୍ବତୀ ଭସାଣି ପାଇଁ ଆମେ ସବୁ ରେଡ଼ି ହୋଇ ବାହାରି ଆସିଲୁ ଆଉ ଗାଁରେ ଯାଇ ପହଞ୍ଚିଗଲୁ। ଗାଁଟା ଯେମିତି ଉଠୁଛି ପଡ଼ୁଛି। ମାଆଙ୍କର କୀର୍ତ୍ତନ ଚାଲିଥାଏ। ମା ବିସର୍ଜନ ନେଇ ସାରିଲେଣି। ଢୋଲ ବାଜାରେ ଗାଁ ଦାଣ୍ଡ କମ୍ପୁଥାଏ। ଡିଜେ ଗାଡ଼ି ରେଡ଼ି ହୋଇସାରିଲାଣି। ନାଲି କଳା ଷଣ୍ଢର ଯେଉଁ ନାଚ, ତା ସହିତ ଭାଇମାନେ ଡିଜେ ବଜେଇ ଖାଲି ନାଲିଆ ପତାକା ଧରି ନାଚୁଥାନ୍ତି। ଏତେ ସୁନ୍ଦର ଲାଗୁଥାଏ ଆଉ ମନ ବି ଦୁଃଖ ହେଉଥାଏ। ଆଜି ମାଆଙ୍କର ବିସର୍ଜନ, ପୁଣି ମାଆଙ୍କ ସହିତ ବର୍ଷେ ପରେ ଦେଖାହେବ। ପ୍ରସେସନ୍ ଦେଖୁ ଦେଖୁ ଭୋକ ଲାଗିବା।